ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକର ଲୋଭନୀୟ ଯୋଜନା ଉପରେ ଚିନ୍ତା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଶ୍ରୀଲଙ୍କା ପରି ସଙ୍କଟ ଉପୁଜିପାରେ। କାରଣ ବିଶେଷ କରି ଏମିତି ରାଜ୍ୟ ଅଛନ୍ତି ଯାହାର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତଥାପି ସେଠାକାର ଶାସକୀୟ ଦଳ ଲୋଭନୀୟ ଯୋଜନା ଆରମ୍ଭ କରୁଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୋଲିସ ଅଧିକାରୀଙ୍କ ପୋଷାକକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେପଟେ ବ୍ରିଟିଶ ଅମଳରୁ ଚାଲି ଆସିଥିବା ସର୍କୁଲାର ଏବେ ପରିବର୍ତ୍ତନ ହେବ। ଏଣିକି ପୋଲିସ ଅଧିକାରୀମାନେ ସେମାନଙ୍କର ଡ୍ରେସ୍ ଉପରେ କ୍ରସ୍ ବେଲ୍ଟ ଓ ଟୁନିକ୍ ପରିଧାନ କରିବେ ନାହିଁ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବେକାରୀ ହାର 9.7 ପ୍ରତିଶତକୁ ବୃଦ୍ଧି ପାଇଛି। ସେପଟେ ଦେଶର ସର୍ବନିମ୍ନ ବେକାରୀ ହାର ପାଇଁ ମାସକ ପୂର୍ବେ ପ୍ରଶଂସା ସାଉଁଟିଥିବା ଓଡ଼ିଶାରେ ପୁଣି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ସାରା ଦେଶରେ ବେକାରୀ ସଂଖ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶାରେ କିନ୍ତୁ ବଢ଼ି ଚାଲିଛି। ଏପଟେ ମାର୍ଚ୍ଚ ମାସରେ ଓଡ଼ିଶାର ବେକାରୀ ହାର 9.7 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଫେବୃଆରୀ ମାସରେ ମାତ୍ର 1% ଥିଲା। ଚଳିତ ମାସରେ ବର୍ତ୍ତମାନ ବେକାରୀ ହାର ଆହୁରି ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗହମ ରପ୍ତାନି ଦେଶରେ 100 ଲକ୍ଷ ଟନ୍ ଟପିବ। କାରଣ ବିଶ୍ୱ ବଜାରରେ ଗହମ ଚାହିଦାରେ ହୋଇଥିବା ବୃଦ୍ଧି ଦ୍ୱାରା ଭାରତ ଲାଭବାନ ହେବ। 2022-23 ଆର୍ଥିକ ବର୍ଷରେ ଦେଶର ଗହମ ରପ୍ତାନି 100 ଲକ୍ଷ ଟନ୍ରୁ ଅଧିକ ହେବ ବୋଲି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି। ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର 1100ରୁ ଅଧିକ କଲେଜରେ ପରୀକ୍ଷା ହେଉଛି। ସେପଟେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବାର ଜଣାପଡ଼ିଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରାକ୍ଟିକାଲ ପରୀକ୍ଷା ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1700 ଶିଶୁ ନିଖୋଜ ଥିବା ବିଧାନସଭାରେ ଖୋଦ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ନିଖୋଜ ଶିଶୁଙ୍କ ଭିତରେ 889 ବାଳକ ଓ 811 ବାଳିକା ଥିବାର ଜଣାପଡ଼ିଛି। ତାହା ସହିତ ଝାରସୁଗୁଡ଼ା ଜିଲ୍ଲାର ସର୍ବାଧିକ 259 ଜଣ ଶିଶୁ ନିଖୋଜ ଅଛନ୍ତି। ପ୍ରାୟ ସାତ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ନିଖୋଜ ଶିଶୁ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ମାଧ୍ୟମରେ କୋଇଲା ପରିବହନରେ ୱାଗନକୁ ନେଇ ରହୁଥିବା ଅଭାବ ଦୂର କରିବା ଲାଗି ଆସନ୍ତା 3 ବର୍ଷ ଭିତରେ 1 ଲକ୍ଷ ନୂଆ ୱାଗନ କିଣିବା ଉପରେ ରେଳବାଇ ବିଚାର କରୁଥିବାର ଜଣାପଡ଼ିଛି। ବିଶେଷ କରି କୋଇଲା ପରିବହନରେ ବ୍ୟବହାର କରାଯାଉଥିବା ବକ୍ସ ଏନ୍ ୱାଗନକୁ ଏହା ଅଧିକ ମାତ୍ରାରେ କିଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ଭାରତ ଦେଇସାରିଲାଣି 250 କୋଟି ଟଙ୍କାର ଆର୍ଥିକ ସହାୟତା। କାରଣ ଆଜିକାଲି ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ସାହାଯ୍ୟ ପାଇଁ ଭାରତକୁ ଅନୁରୋଧ କରିଥିଲା। ଏହି କ୍ରମରେ ଭାରତ ସରକାର ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାକୁ 250 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କନ୍ଦାଇଲା ତୈଳ ଦର। ଓଡ଼ିଶାରେ ଆଜି 80ରୁ 85 ପଇସା ପେଟ୍ରୋଲ ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ମିଳୁନି ଲୋକଙ୍କୁ ପେଟ୍ରୋଲ ଡିଜେଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଖସପଡ଼ା ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। କାରଣ ଶୁକ୍ଳ ଦ୍ୱିତୀୟା ତିଥିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସପଡ଼ା ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପୁରୀ ମନ୍ଦିରରେ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଏହାରି ଭିତରେ ଆସିଛି ପୁଣି ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନଅଟି ଜିଲ୍ଲାରେ ବର୍ଷା ସମ୍ଭାବନା। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷ ହେଲା ଧାନ ସଂଗ୍ରହ, 6000 ଚାଷୀ ବିକ୍ରି କରିପାରିଲେନି ନିଜର ଧାନ। କାରଣ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତ ଯୋଜନା ଅନୁସାରେ ଖରିଫ 2021-22 ନିମନ୍ତେ ଧାନ ସଂଗ୍ରହ ସମୟସୀମା ମାର୍ଚ୍ଚ 31 ତାରିଖରେ ଶେଷ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଯେତିକି ଚାଷୀ ପଞ୍ଜୀକରଣ କରିଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 6000 ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଜ ମର୍ଜିରେ ପାଣି ଛାଡ଼ୁଛି ଛତିଶଗଡ଼ ସରକାର। କାରଣ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଛି। ଗତ 62 ବର୍ଷର ହାରାହାରି ଜଳପ୍ରବାହ ଅନୁପାତରୁ 26% ଜଳ ହୀରାକୁଦ ଜଳଭଣ୍ଡାରକୁ କମ୍ ଆସିଥିବାର ଜଣାପଡ଼ିଛି। ସେପଟେ ଉପରେ ଡ୍ୟାମ୍ କରି ଛତିଶଗଡ଼ ସରକାର ହୀରାକୁଦକୁ ପାଣି ଛାଡ଼ୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ସ୍କୁଲ ଛାଡ଼ିଲେ ଛାତ୍ରୀ। କାରଣ ସରକାରୀ ଆବାସିକ ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଏହା ସହ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଚାଲି ଚାଲି ଯାଇ ବିଡ଼ିଓଙ୍କୁ ଫେରାଦ ହେଲେ ଛାତ୍ରୀ। କୋରାପୁଟ ଜିଲ୍ଲା ନାରାୟଣପାଟଣା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଇଂଲଣ୍ଡ ବିପକ୍ଷ ପ୍ରୋ ଲିଗ୍ ହକି ମ୍ୟାଚ୍ରେ ଆୟୋଜକ ଭାରତ 100% ସଫଳତା ପାଇଛି। କାରଣ ଇଂଲଣ୍ଡକୁ 4-3 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ସ୍ତ୍ରୀ ଦେବ ସ୍ୱାମୀକି ଭରଣ ପୋଷଣ ଖର୍ଚ୍ଚ। କାରଣ କୌଣସି ବିବାହ ବିଚ୍ଛେଦ ମାମଲା ଆପଣ ଦେଖିଥିବେ, ଆଉ ଏଥିପାଇଁ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଅର୍ଥ ଦେଉଥିବା କଥା ଆପଣ ବି ଜାଣିଛନ୍ତି। କିନ୍ତୁ ନିକଟରେ ହାଇକୋର୍ଟ ଏପରି ଏକ ରାୟ ଶୁଣାଇଛନ୍ତି, ଯାହା ପୁରା ଓଲଟା। ଏଠି ସ୍ୱାମୀକୁ ନୁହେଁ, ବରଂ ସ୍ତ୍ରୀକୁ ଦେବାକୁ ପଡ଼ିବ ଭରଣ ପୋଷଣ ଖର୍ଚ୍ଚ ବୋଲି ଔରଙ୍ଗାବାଦ ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ପେଟିଏମ୍ ଓ ରେଳ ବିଭାଗ ଆଣିଛି ଖୁସି ଖବର। ଏଣିକି ଆଗ ଟିକଟ ପରେ ଟଙ୍କା। ଅର୍ଥାତ୍ ରେଳ ଯାତ୍ରା କଲେ ପ୍ରଥମେ ଟିକଟ ବୁକ୍ କରି ପରେ ଟଙ୍କା ଦେଇପାରିବେ ଯାତ୍ରୀ। ପୂର୍ବରୁ ଟ୍ରେନ୍ ଟିକଟ ବୁକ୍ କରିବାକୁ ହେଲେ ପ୍ରଥମେ ଟଙ୍କା ପୈଠ କରିବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ ପ୍ରଥମେ ଟ୍ରେନ୍ ଟିକଟ ବୁକ୍ କରି ପରେ ଟଙ୍କା ଦେଇପାରିବେ ଯାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ବିନା ପରୀକ୍ଷାରେ ସରକାରୀ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। କାରଣ ଯଦି ଆପଣ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଏନ୍ଟିପିସି ନିଯୁକ୍ତି ସୁଯୋଗ ଆଣିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 8, 2022 ରହିଛି। ତେଣେ ପ୍ରାର୍ଥୀଙ୍କ ପାଖରେ କୌଣସି ବି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରୁ ଅତି କମରେ 60% ମାର୍କ ସହିତ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ଇଞ୍ଜିନିୟର ଡିଗ୍ରୀ ରହିବା ଦରକାର, ଯାହାରି ଫଳରେ ଏହି ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାଜପୁରରେ ପାନୀୟ ଜଳ ପ୍ରକଳ୍ପ କେଳଙ୍କାରୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ନିର୍ଦ୍ଦେଶ ଆସିଛି। କାରଣ ଓଡ଼ିଶା ସରକାର 2024 ସୁଦ୍ଧା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏପଟେ ଯାଜପୁର RWS ଡିଭିଜନରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅଥଚ କେଉଁଠି ତାହା ଅଚଳ ତ ଆଉ କେଉଁଠି ପାଣି ଗୋଳିଆ। ଗତ ମାର୍ଚ୍ଚ 24 ତାରିଖରେ କୋଟି କୋଟି ଟଙ୍କା ଖର୍ଚ୍ଚ ପ୍ରକଳ୍ପରେ ପାଣି ନାହିଁ। ଏ ସଂକ୍ରାନ୍ତରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।